ଠିକ ଅଛ? ଆସ ମୋ ସହିତ ମା, ଆସ।
ବାପା, ଆପଣ ଏଠି?
ମା ଲୋ, କାଲି ରାତିରେ ସେ ମା ପୁଅଙ୍କ କଥା ମୁଁ ଶୁଣିଥିଲି, ଆଉ ତମେ ଆସିଲା ପରେ ମୁଁ ସେ ସମ୍ପଦକୁ ବନ୍ଦ କରିଥିଲି ମା। ହେଲେ ମା, ମୁଁ ଆଉ ସେ ଘରେ ରହିବିନି ମା, ତମ ସହିତ ତମ ଘରକୁ ଚାଲିଯିବି। ଆସ, ମୋ ସହିତ ଆସ। ବାବା, ବହୁ ମା, ଏ ସଞ୍ଜୁ କାହିଁକି ଏମିତି ହଉଛି?
ବାପା, ଯେତେ ମନା କରିବି ମଦ ପିଅନି, ମାନିବେନି। ରାତି ଅଧ ଯାଏ ମଦ ପିଇବେ, ମଝିରେ ମଝିରେ ପେଟ ପେଟ ହଉଛନ୍ତି। ବାପା, ରୋଗ ବାହାରିଛି।
ମରିଯାଉ ସେଟା, ମରିଯାଉ।
ବାପା, ବାପା, ସେ କେତେ ଜୋରେ ଛଟପଟ ହଉଛନ୍ତି।
ଆରେ ମା, ଯୋଉ ପାଟିରେ ପରର ଭଲ କଥା ଶୁଣା ପାଏ, ସେ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯିବା।
ମୋ ମନକୁ କାହିଁକି ପାପ ଛୁଉଁଛି ବାପା?
ପାପୀ ପୁରୁଷମାନେ ଏମିତି ଶାସ୍ତି ପାଆନ୍ତି ରେ ମା।
ଆରେ, ସେ ହଉଛନ୍ତି ମୋ ସ୍ୱାମୀ।
ଆରେ, ସେ ବାପର ପୁଅ ନୁହଁ, ସେ ଭାଇର ଭାଇ ନୁହଁ, ସେ ସ୍ତ୍ରୀର ସ୍ୱାମୀ କେବେ ହେଇପାରିବନି ମା। ଆରେ ମା, ଯୋଉ ସ୍ୱାମୀ ନିଜର ସ୍ୱାର୍ଥ ପାଇଁ ଘର ଲକ୍ଷ୍ମୀକୁ ପରପୁରୁଷକୁ ନିଲାମ କରିଦିଏ, ଆରେ ମା, ସେଭଳି ସ୍ୱାମୀର ସ୍ତ୍ରୀ ହବା ଅପେକ୍ଷା ବିଧବା ହେଇଯିବାଟା। ଆସ ବାବା, ମୋ ସହିତ ଆସ।
ସଞ୍ଜୁ, ଏଇ, ଉଠ ସଞ୍ଜୁ, କଥା ହୁଅ। ଦେଖ, ତମେ ଏମିତି ନୀରବ ହେଇଯାଅନି। ତମେ ନୀରବ ହେଇଗଲେ ମତେ ଜମା ବି ଭଲ ଲାଗୁନି। ଉଠ ସଞ୍ଜୁ, ଆରେ କଥା ହୁଅ। ବାବା, ବାବା, ମୋ ସଞ୍ଜୁ କିଛି କହୁନାହାନ୍ତି ବାବା। ତାଙ୍କ ପାଟିରୁ ରକ୍ତ ବାହାରୁଛି।
ଆଖି ଖୋଲେ।
ବାବା, ମୋ ସଞ୍ଜୁ ଆଖି ଖୋଲୁନାହାନ୍ତି।
ଈଶ୍ୱର, ଇଏ କାଳ ଆଖି ଦିଟା ଆଉ ନ ଖୋଲୁ।
ସଞ୍ଜୁ, ଉଠ। ଦେଖ, ତମେ ଯଦି ଭାବୁଛ ମୁଁ ତମ କଥା ରାଜି ହେଇଗଲେ ତମେ ଉଠିବା କଥା ହବ, ତାହେଲେ ମୁଁ ସତ କହୁଛି ସଞ୍ଜୁ, ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖକୁ ଯିବି। ମୁଁ ତମ ପାଇଁ ସେ ମନ୍ତ୍ରୀଙ୍କ ପାଖରେ ଶୋଇବି।
ହେଇଯାଇଛ।
ଏ ସଞ୍ଜୁ, ଉଠ।
ହେ ବାବା, ମୋ ସହିତ ଆସ।
ଉଠ ସଞ୍ଜୁ।
ଆସ ମୋ ସହିତ।
ମୋ ସଞ୍ଜୁ କିଛି କହୁନାହାନ୍ତି ବାବା, ତାଙ୍କ ପାଟିରୁ ରକ୍ତ ବାହାରୁଛି।
ମରିଯାଉ ସିଏ।
ଗରିବ ଝିଅଟେ ବାପା। ପିଲାଟି ଦିନରୁ ବାପା ମାଙ୍କ ମୁହଁ ଦେଖି ଭଉଣୀଟା ମୋର ସ୍ୱାମୀ ଥାଇ ବିଧବା, ଆଉ ଅଫିସର ଭାଇଟା ନୀଳବର୍ଣ୍ଣ ଶୃଗାଳ ସାଜି ବାଘ ମେଳରେ ବାଘ ହେଇଛି। ବାପା, ବଦମାସ ହୁଅନ୍ତୁ କି ଦୁଷ୍ଟ ହୁଅନ୍ତୁ, ମାଡ଼ ମାରନ୍ତୁ କି ଚେଙ୍କ ଦିଅନ୍ତୁ, ସ୍ୱାମୀର କିଛି ହେଇଯିବ ତାହେଲେ ମୁଁ କାହାର ହେବି ବାପା, କାହାର ହେବି ମୁଁ?
ତା ବୋଲି ତମେ?
ନାଇଁ ନାଇଁ ବାପା, ଆପଣଙ୍କ ପୁଅ ନୁହଁ, ମୋ ସ୍ୱାମୀ, ମୋ ସ୍ୱାମୀ ଭାବି ଆପଣ ତାଙ୍କୁ ମେଡିକାଲ ନେଇ ଚାଲନ୍ତୁ ପ୍ଲିଜ ବାପା।
ତମେ ମୋର ବି ଗୋଟିଏ ଶେଷ କଥା ଶୁଣି ରଖ ବହୁମା, ତମ ସ୍ୱାମୀ ପାଇଁ ମୁଁ ମରି ଯାଇଛି। ଗୋଟେ ମଲା ମଣିଷ କେବେ କାହାକୁ ବଞ୍ଚେଇ ପାରିବନି ବହୁମା, କେବେ କାହାକୁ ସେ ବଞ୍ଚେଇ ପାରିବନି। ମରିଯାଉ ସିଏ, ମରିଯାଉ।
ବାବା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାବା। ଏ ଗରିବ ଝିଅଟେ ବାପା, ଏ ତ ବର୍ତ୍ତମାନ ମୋର କେହି ବି ସାହା ଭରସା ନାହାନ୍ତି, ତମେ ଏଇଟା ମୋର ସାହା ଭରସା। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାପା, ମୋ ହାତ ଯୋଡୁଛି। ଆରେ କିଏ କରୁଛ? ଆସ ଭାଇ, ମୋ ହାତ ଯୋଡ଼ି ଯାଉଛି ଭାଇ, ମୁଁ ଟିକେ ସାହାଯ୍ୟ ମାଗୁଛି। ମୋ ସ୍ୱାମୀକୁ ମେଡିକାଲ ନେବାର ବ୍ୟବସ୍ଥା କରନ୍ତୁ ଭାଇ, ମତେ ଟିକେ ସାହାଯ୍ୟ କରନ୍ତୁ। ଭାଇ, କାହା ପାଖରେ ପାଣି ଅଛି? ପାଣି ଟିକେ ଦିଅ ମତେ ଭାଇ। ମୋ ସ୍ୱାମୀ ପାଣି ମାଗୁଛନ୍ତି, ପାଣି ଦେବେ। ପ୍ଲିଜ ଭାଇ, ପାଣି କାହା ପାଖରେ ଅଛି? ଟିକେ ପାଣି। ସଞ୍ଜୁ, କିଛି ହବନି, ମୋ ଭାଇମାନଙ୍କୁ ଡାକି ତମ ମେଡିକାଲ ନେଇଯିବି। ସଞ୍ଜୁ, ତୁମର କିଛି ଅସୁବିଧା। ଭାଇ, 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 ମୋ ହାତ ଯୋଡ଼ି ଭାଇ, ଏଠି ମୁଣ୍ଡିଆ ମାରୁଛେ। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ, ମତେ ଟିକେ ସାହାଯ୍ୟ। ପାଣି, ପାଣି। କାହାର ସାହାଯ୍ୟ ଦରକାର ନାହିଁ, ମୁଁ ଅଛି ନା। ମୋ ସ୍ୱାମୀକୁ ମୁଁ ମେଡିକାଲ ନେଇଯିବି, ମୁଁ ମୋ ସ୍ୱାମୀକୁ ନିଶ୍ଚୟ ମେଡିକାଲ ନେଇଯିବି। ସଞ୍ଜୟ, ଆଉ ଡେରି କରନି, ଉଠ।